ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଚଳଚଞ୍ଚଳତା। ତାହା ପୁଣି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ବିକାଶର ନାରା ଦେଉଥିବା ଏ ପ୍ରାର୍ଥୀମାନଙ୍କ ଭିତରେ ରହିଛନ୍ତି ଅନ୍ୟତମ ଜଣେ ମହିଳା ନେତ୍ରୀ। ସେ ବିଷୟରେ ଜାଣିବା, ଆସନ୍ତୁ କଥା ହେବା ପ୍ରାର୍ଥୀଙ୍କ ସହିତ।
ମୁଁ କେବେ ପ୍ରାର୍ଥୀ ହେଇନଥିଲି। ୟା ପୂର୍ବରୁ ମୁଁ ଓଲଳ ପଞ୍ଚାୟତରେ ଆସ୍ପାୟାର କର୍ମକର୍ତ୍ତା ଭାବେ ସମସ୍ତଙ୍କର ସୁଖ ଦୁଃଖରେ ଶିକ୍ଷାକୁ ନେଇକି ସମସ୍ତଙ୍କ ପାଖରେ ମୁଁ ପହଞ୍ଚିଛି। ଦୀର୍ଘ 7 ବର୍ଷ ହେବ ସେମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲି ଏବଂ ପଞ୍ଚାୟତରେ ଥିବି, ସେମାନଙ୍କର ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଥିବି ଏବଂ ସେମାନଙ୍କର ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇପାରିବି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭଗବାନ ବୋଲିକି ମୁଁ ଓଲଳ ପଞ୍ଚାୟତର ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଅମିୟବାଳା ଜେନାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ମୋ ନାଁ ହେଲା ରୀନା ରାଣୀ ମଲ୍ଲିକ, 4 ନମ୍ବର ୱାର୍ଡ଼ ମେମ୍ବର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଅମିୟବାଳା ଜେନାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦିଅନ୍ତୁ।
ସର୍ବପ୍ରଥମେ ନମସ୍କାର ଜଣାଉଛି ନବୀନ ବାବୁଙ୍କୁ ଏବଂ କରି ଆଶୀର୍ବାଦ, ତାଙ୍କରି ଅବଦାନରେ ଆଜି ଏ ଓଡ଼ିଶାର ଦୁଃଖ ଦୂର ହୋଇଛି। ଘରେ ଘରେ ଆଜି କୋଠା ଘର ହୋଇଛି। ଆମର ଦରକାର ନବୀନ ସରକାର ଏବଂ ଏ ପଞ୍ଚାୟତରେ ଆମର ଜନସାଧାରଣ ଏବଂ ଭୋଟରମାନେ ସବୁବେଳେ ଚାହିଁ ରହିଛନ୍ତି ଆମର ଅମିୟବାଳା ଜେନାଙ୍କୁ ଏବଂ ବହୁ ମାତ୍ରାରେ ତାଙ୍କୁ ଆମେ ଭୋଟ ଦେଇ ବିଜୟ କରିକି ଆମେ ନିଶ୍ଚିତ ଭାବରେ ଆମେ ଖୋଲା ବହି ଚିହ୍ନରେ ଆମେ ଜୟଯୁକ୍ତ କରିମୁ।
ତମର ଚିହ୍ନ ଖୋଲା ବହି ଚିହ୍ନ ଜିନ୍ଦାବାଦ, ଖୋଲା ବହି ଚିହ୍ନ ଲଙ୍ଗ ଲିଭ୍, ଅମିୟବାଳା ଜେନା ଲଙ୍ଗ ଲିଭ୍। ଆମର ଚିହ୍ନ ତମର ଚିହ୍ନ ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ, କଳିଙ୍ଗ ଷଣ୍ଢ ଜିନ୍ଦାବାଦ।
ସୁକିନା ମାଟିର ଲଢୁଆ ପୁଅ ଡାନି ଭାଇ welcome, ଓ ସୁକିନ୍ଦା ମାଟିର ଲଢୁଆ ପୁଅ ଡାନି ବାବୁ welcome, ଖୋଲା ବହି ଚିହ୍ନ welcome, ଓ ବିଜେଡି welcome, ଓ ଅମିୟବାଳା ଜେନା welcome. ଆମର ଚିହ୍ନ ତମର ଚିହ୍ନ ଖୋଲା ବହି ଚିହ୍ନ welcome, ସମିତି ସଭ୍ୟ welcome, ଆମର ଭାଇ ତମର ଭାଇ ଚନ୍ଦନ ଭାଇ welcome.